ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ। ରେଶବ କହିବେ, ତମେ ରେଡ଼ି ତ? ଗୁଣ୍ଡାମାନେ କହିବେ, ହଁ ବସ୍, ଆମେ ରେଡ଼ି। ଯଦି କହିବେ ତାହେଲେ ରାଜର କ୍ଷତି କରିକି ଆପଣଙ୍କ ସାମ୍ନାରେ ଆଣିକି ଥୋଇଦେବୁ। ତାପରେ ରେଶବ କହିବେ, ନାଇଁ, ସେ କାମ ତ ମୋର। ଆଉ ଏଇ ବର୍ଷ ତା'ର ଲାଷ୍ଟ ବର୍ଷ ହେବ। ଆଉ ସେପଟେ ରାନୀ କାନ୍ଦୁଥିବେ। ରାଜ ଆସିବେ, କହିବେ, କ'ଣ ହେଲା ରାନୀ, କାନ୍ଦୁଛ କ'ଣ ପାଇଁ? ଦେଖ ନା ରାଜ, ସିନ୍ଦୁର ତଳେ ପଡ଼ିଗଲା। ରାଜ କହିବେ, ତମେ ବୋକି, ସତରେ ବହୁତ ବୁଦ୍ଧୁ, ଏସବୁ ଅନ୍ଧବିଶ୍ୱାସ, ତମେ ଏସବୁ ବ୍ୟସ୍ତ କାହିଁ ହେଉଛ? ତମକୁ କ'ଣ ଲାଗୁଛି ଏସବୁ ସତ ବୋଲି? ଆଉ ତମକୁ କ'ଣ ଲାଗୁଛି ସିନ୍ଦୁର ପଡ଼ିଗଲା ବୋଲି କ'ଣ ମୁଁ ମରି? ତାପରେ ତାଙ୍କ ରାନୀ ପାଟିକୁ ବନ୍ଦ କରିଦେବେ। ରାଜ କହିବେ, ଠିକ୍ ଅଛି, ତମେ ମନ ଦୁଃଖ କରନି, ଯଦି ପଡ଼ିଯାଇଛି ତାହେଲେ ମୁଁ ତୁମକୁ ସିନ୍ଦୁର ନିଜ ହାତରେ ଆଜି ଲଗେଇ ଦେଉଛି। ଏପଟେ ରାଜଙ୍କ ଘରେ ପାର୍ଟି ଆରେଞ୍ଜମେଣ୍ଟ ହେଇଥିବ ଆଉ ରାନୀଙ୍କ ଖୁଡ଼ି, ଦାଦା, ସ୍ମୃତି ସବୁ ଆସିଥିବେ। କହିବେ, ମୋତେ ଟିକେ ଆଜି ଆସିବାକୁ ଇଚ୍ଛା ହେଲା, ରାନୀକୁ କେତେ ଦିନ ହେଲା ଦେଖିନି ତ ସେଥିପାଇଁ। ତାପରେ ଜୟଶଙ୍କର କହିବେ, ହଁ ଭଲ କରିଛନ୍ତି, ଏମିତିରେ ଆମର ନ୍ୟୁ ଇୟର୍ ପାର୍ଟି ଅଛି, ଆପଣମାନେ ଏନ୍ଜୟ କରିକି ଯିବେ। ସେଇ ଟାଇମ୍ରେ ରାଜ ରାନୀ ଆସିବେ ଆଉ ରାନୀକି ଖୁଡ଼ି ପଚାରିବେ, ରାନୀ ତୁ ଭଲ ଅଛୁ ନା, ତୋ କଥା ମନେ ପଡ଼ିଲା ତ? ତାପରେ ରାନୀ କହିବେ, ହଁ ଖୁଡ଼ି, ମୁଁ ଭଲ ଅଛି। ତାପରେ ରାନୀଙ୍କ ଖୁଡ଼ି କହିବେ, ଆରେ ସ୍ମୃତି, ତୁ ରାନୀ ସହିତ କଥା ହେଉନୁ? ସ୍ମୃତି କହିବେ, ହଁ ରାନୀ ଦିଦି, ତୁ କେମିତି ଅଛୁ? ତାପରେ ରାନୀ କହିବେ, ହଁ ଭଲ ଅଛି। ତାପରେ ତାଙ୍କ ଦାଦା ପଚାରିବେ ଆଉ କହିବେ, ରାନୀ ତୁ ଭଲ ଅଛୁ ନା? ତାପରେ ରାନୀ କହିବେ, ହଁ ଭଲ ଅଛି, ତୁମକୁ ମୁଁ ବହୁତ ମିସ୍ କରୁଥିଲି। ସେତେବେଳେ ତାଙ୍କ ଖୁଡ଼ି ଭାବିବେ, ଆଜି ପାର୍ଟିରେ ମୁଁ ଏମିତି କିଛି କରିବି ସବୁଦିନ ପାଇଁ ଯେମିତି ରାଜା ରାନୀ ଅଲଗା ହେଇଯିବେ, ସେମିତି ବନ୍ଦୋବସ୍ତ କରିବାକୁ ପଡ଼ିବ। ଏପଟେ ରିଷଭ କହିବେ, I am coming Raj. ସେପଟେ ସାନଭି ପଚାରିବେ, ଭାଇ ଯେଉଁ ପାର୍ଟି ଆରେଞ୍ଜମେଣ୍ଟ କରିଛି ଭାଉଜ, ଭଲ ଲାଗୁଛି ନା? ତାପରେ ରାନୀ କହିବେ, ହଁ ଭଲ ଲାଗୁଛି। ରାଜ କହିବେ, ଯାହା ହଉ ତୋ ଭାଉଜକୁ ଏଇଟା ତ ପସନ୍ଦ ଆସିଲା। ତାପରେ ଷ୍ଟେଜ୍ ଉପରେ ଗୋଟେ ଯୋଡ଼ିକୁ ଆନାଉନ୍ସ କରିବାକୁ ଯାଉଥିବେ ଆଉ କେଉଁ ଯୋଡ଼ିକୁ ନେଇକି ସମସ୍ତଙ୍କ ଭିତରେ କନଫ୍ୟୁଜନ୍ ଥିବ। ସେତେବେଳେ ଶିଖା ଆଉ ତାଙ୍କ ବରକୁ ଡାକିବେ ଆଉ ଶିଖା ଆଉ ତାଙ୍କ ବର ଡ୍ୟାନ୍ସ କରିବେ। ଆଉ ସୋହମ ଆସି କହିବେ, ଯାହା ହଉ ଶିଖା, ତୁମେ ଏତେ ଦିନ ପରେ ମୋ ସାଙ୍ଗରେ ଡ୍ୟାନ୍ସ କଲ, thank you. ତାପରେ ଶିଖା କହିବେ, ସେଇଟା ତ ମୋର ଦୁର୍ଭାଗ୍ୟ, ତୁମ ଦ୍ୱାରା କିଛି ବି ହେଇପାରିବନି। ଆଉ ଏଇଟା ମୋର ଦୁର୍ଭାଗ୍ୟ ନୁହଁ ତ କ'ଣ? ସେପଟେ ନେହା ଆଉ ସ୍କୁଲ ଷ୍ଟାଫ୍ ଆସିବେ। ଜୟଶଙ୍କର ନେହାକୁ କହିବେ, ତୁମକୁ ଯାହା କହିଥିଲି ଭଲସେ ମନେ ଅଛି ନା? ନେହା କହିବେ, ହଁ ସାର୍, ମୁଁ ଭଲସେ ମନେ ରଖିଛି। ତମେ ଏଠିକି ପାର୍ଟି ଏନ୍ଜୟ କରିବାକୁ ଆସିଛ, ପାର୍ଟି ଏନ୍ଜୟ କର, ରାଜ ସହିତ କଥା ହେବାକୁ ଜମା ଚେଷ୍ଟା କରିବନି। ନେହା କହିବେ, ହଁ ସାର୍, ମୋର ଭଲସେ ମନେ ଅଛି। ସେଇ କଥା ରାଜ ଦେଖିଦେବେ ଆଉ ରାଜ ତାଙ୍କ ପାଖକୁ ଆସୁଥିବେ। ରାନୀଙ୍କ ନାଁ ସେତେବେଳେ ଷ୍ଟେଜ୍ରେ ଆନାଉନ୍ସ ହେବ ଆଉ ରାନୀ ରାଜଙ୍କ ହାତ ଧରିଦେବେ। ତାପରେ ସେଠି ସାନଭି ଆସିକି କହିବେ, ଭାଇ ଆଉ ଭାଉଜ, ତୁମକୁ ଏବେ ଚାନ୍ସ ମିଳିଛି, ତମେ ବେଟର୍ ନା ଭାଉଜ, ଏବେ ପ୍ରୁଭ୍ କରିକି ଦେଖାଅ। ତାପରେ ରାଜ ଆଉ ରାନୀ ଡ୍ୟାନ୍ସ କରିବେ ଆଉ ଘର ଲୋକ ସେସବୁ ଦେଖିକି ବହୁତ ଖୁସି ହେଉଥିବେ। ସେଇ ଟାଇମ୍ରେ ସୋହମ ଡ୍ୟାନ୍ସ ଦେଖୁଥିବେ ଆଉ ତାଙ୍କ ଫୋନ୍କୁ ମେସେଜ୍ ଆସିବ ଆଉ ସେ ମେସେଜ୍ ଦେଖିକି ବାହାରକୁ ପଳାଇବେ। ସେପଟେ ରେଶବ ଆସୁଥିବେ ସେ ପାର୍ଟିକୁ ନଷ୍ଟ କରିବାକୁ ଆଉ ରାଜା ରାନୀକୁ ଅଲଗା କରିବାକୁ। ଆଉ ଏପଟେ ରାଜା ରାନୀଙ୍କ ଡ୍ୟାନ୍ସ ସରିବ।